ଆରେ ଭୋଳା, ଆରେ କାଳିଆ, ଆମର ରାଜା ଠାକୁର ବଞ୍ଚି ଆସେ, ବଞ୍ଚି ଆସେ। ଚାଲେ ତାକେ ସବେ ପ୍ରଣାମ କରି ପୂଜା କରବା। ଆରେ ଆମର ବଡ଼ ଠାକୁର ଆସିଛେ ରେ। ତାକୁ ଆନନ୍ଦ କର ରେ, ଉତ୍ସବ କର। ଢୋଲ ମାଦଲ ବଜାଇ ଆନନ୍ଦ କର, ଉତ୍ସବ କର।
ଗୀତ ଗାଇ।
ପ୍ରଣାମ ଠାକୁର, ତୁମକେ ଦେଖି ମୁଁ ଧନ୍ୟ ହେଇଛେ ଠାକୁର, ଧନ୍ୟ ହେଇଛେ। ତୋର ଏ କି ବେଶ ଠାକୁର, ତୋର ଏ କି ବେଶ?
ମିତ୍ର, ପିତାଙ୍କ ସତ୍ୟ ପାଳନାର୍ଥେ 14 ବର୍ଷ ବନବାସୀ ମୁଇଁ, ସଙ୍ଗତେ ସୀତା ଆଉ କନିଷ୍ଠ ଲକ୍ଷ୍ମଣ।
ପ୍ରଣାମ ଠାକୁରାଣୀ, ପ୍ରଣାମ ସାନ ଠାକୁର। ତୁମକେ ଦେଖି ମୁଁ ଧନ୍ୟ ହେଇଛେ ଠାକୁର, ଧନ୍ୟ ହେଇଛେ। କିନ୍ତୁ ବନବାସ କଥା ଶୁଣି ଗଭୀର ଦୁଃଖ ମନେ କରୁଛି ରେ ଠାକୁର, ଗଭୀର ଦୁଃଖ ମନେ କରୁଛି।
ମିତ୍ର, ବନବାସ ସୁଖମୟ ନାହିଁ ମିତ୍ର।
ଅଯୋଧ୍ୟାର ପରମ୍ପରା କହେ ଯେ ସତସୁଖ ରହୁ, ବନବାସ ସୁଖମୟ ମିତ୍ର।
ତାହେଲେ ମୋର ପଲାକେ ଚାଲ ଠାକୁର, ମୋର ପଲାକେ ଚାଲ। ସେଠାକାର ରାତ୍ରି କାଳେ ବିଶ୍ରାମ କରି କିଛି ଦିନ ରହି ତତେ ନେଇ ସୁରମି ବନକେ ନେଇ ଛାଡ଼ି ଦେଇ ଆସି ଠାକୁର, ଛାଡ଼ି ଦେଇ ଆସି।
ନା ମିତ୍ର, ମୁଁ ଯେ ବନବାସୀ, କୌଣସି ବନ୍ଧୁରେ ରହିବା ଶାସ୍ତ୍ରର ବିରୋଧ।
ତାହେଲେ କିଛି ଫଳମୂଳ ନେଇ ଆସେ ଠାକୁର।
ହଉ ମିତ୍ର, ଏତିକିରେ ଯଥେଷ୍ଟ। ସମୁଦ୍ର ଲାଗି ଯାଉଥାଉ ଆମ ବନ୍ଧୁତ୍ୱର ଡୋରି। ଆସ Lakshman, ଆସ ସୀତେ, ଯିବା ଆମେ ନଦୀ ଆରପାରିକୁ।
ଭାଇ, ଏ ଘାଟର ନାବିକ କିଏ ଭାଇ?
ମିତ୍ର, ଏ ନୌ ଘାଟରେ କେହି ନାବିକ ଅଛନ୍ତି ତ?
ମୋର ନିଜର ଗନା ଅଛି ଠାକୁର, ମୋର ନିଜର ଗନା ଅଛି। ତତେ ନେଇ ସୁରମି ବନକେ ଛାଡ଼ି ଦେଇ ଆସି।
ତେବେ ଚାଲ ମିତ୍ର, ଆସ Lakshman, ଆସ ସୀତେ।
ଠାକୁର।